ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଖରାଦିନେ ଗୋଟେ ଟାଇମ୍ରେ ଖରା ଆଉ ଗୋଟେ ଟାଇମ୍ରେ ବର୍ଷା ହେଲେ କ'ଣ କ'ଣ ସବୁ ହୁଏ, ଆସନ୍ତୁ ଦେଖିବା। ଦିନ ବେଳାରେ ପ୍ରବଳ ଖରାରେ ଯେମିତି ତରଭୁଜ ଖାଇବା ପାଇଁ ଇଚ୍ଛା ହୁଏ, ସେମିତି ଠିକ୍ ସନ୍ଧ୍ୟାବେଳର ବର୍ଷାରେ ଆମକୁ କିଛି ଗରମା ଗରମ ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହୁଏ। ଯେମିତିକି ଆପଣମାନେ ଜାଣନ୍ତି, ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଲା ପକୁଡ଼ି ଆଉ ଚାହା। ସେହି ସବୁ ଖାଇବା ଘରେ କେମିତି ବନେଇକି ଖାଉଛନ୍ତି, ଆମେ ଖାଲି ଦେଖିବା ଆଉ enjoy କରିବା।
ବର୍ଷା କମିଗଲାଣି। ମୁଁ ପକୋଡ଼ି ଛାଣୁ ଛାଣୁ ବର୍ଷା ଛାଡ଼ିଗଲା। ଓ ଗଡ୍, ଅନ୍ଧାର ବି ହେଇଗଲା। ଫିର୍ ବି ପକୋଡ଼ି ଖାଇବାର ନିଶା ଗଲାନି। ସେଥିପାଇଁ ଆମେ ଦୁଇ ଜଣ ପକୋଡ଼ି ଧରିକି ପଳେଇ ଆସିଲୁ ଛାତ ଉପରକୁ। ଟିକେ ବର୍ଷା ଛାଡ଼ିବା ପରର ଭ୍ୟୁକୁ ଏନ୍ଜୟ କରିବୁ ଆଉ ତା ସହିତ ପକୋଡ଼ି ଟିକେ ଖାଇବୁ। ଆଉ କ'ଣ କହୁଛୁ? ଷ୍ଟାର୍ଟ କର। ତତେ ଯାହା ବି ଦେଲେ ତୁ ଭଲ ହିଁ କହିବୁ।
ୱାଓ, ଏମିତିଆ ପାଗରେ କେମିତି ଲାଗୁଛି ପକୁଡ଼ି ଖାଇବାକୁ?
ବର୍ଷା ଛାଡ଼ିଗଲାଣି।
ୱାଓ, ପରଫେକ୍ଟ ଟାଇମରେ ପୁରା ବିଜୁଳିଟା ମାରୁଛି। ସାଉଣ୍ଡଟା ହବ ଏବେ।
କ'ଣ ଆପଣମାନେ ବି ଚା ପକୁଡ଼ି ଖାଇଲେଣି ନା ନାହିଁ? ଯଦି ଖାଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଗରମା ଗରମ ଚା ସହିତ ପକୁଡ଼ିର କମ୍ବିନେସନକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଇ ବାଇ।